ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା ଆଉ ଗୋଟେ ଗାଁ, ଯାହା ନାଁ ହେଲା କଇଥଗଡ଼ିଆ, ମୋ ଜନ୍ମଭୂମି। ଚାଲନ୍ତୁ ଯିବା, ବୁଲିବା, ଦେଖିବା, ଜାଣିବା। କଇଥଗଡ଼ିଆ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗ୍ରାମ। ଗ୍ରାମଟି ଏକ ଛୋଟ ନଦୀ କୂଳରେ ଅବସ୍ଥିତ। ସେ ଛୋଟ ନଦୀଟିର ନାମ ହେଉଛି ରେବ ନଦୀ। ଗାଁ ଆଗରେ ଏକ ବିଶାଳ ପଡ଼ିଆ। ସେ ପଡ଼ିଆରେ କିଛି ଅଂଶରେ ଖେଳନ୍ତି ପିଲାମାନେ, ଆଉ କିଛି ଅଂଶ ଗୋରୁ ଫୋରୁ ଚରନ୍ତି। ଆଉ ଗାଁଟି ଖୁବ୍ ଛୋଟ ଗାଁଟି, ଯାହାର ପରିବାର ସଂଖ୍ୟା ପ୍ରାୟ 30। ଆଉ ଯଦି ଲୋକ ସଂଖ୍ୟା ଗଣିବା, ପ୍ରାୟ 200 ଖଣ୍ଡେ ହେବେ। ଗାଁର ଚତୁଃପାର୍ଶ୍ୱରେ ସବୁଜ ବନାନୀ, ଯାହା ଗ୍ରାମର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦିଏ। ଯେହେତୁ ଗାଁଟି ବହୁତ ଛୋଟ ଗାଁଟେ, ସେମିତି ବେଶୀ କିଛି ସରକାରୀ ଅନୁଷ୍ଠାନ ନାହିଁ। ଇଏ ହେଉଛି ସେଇ ମୋ ଗାଁ, ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି। ଗାଁର ସେଇ ଯେଉଁ ପିଲାଦିନର କଥା ଏବେ ବି ମନେ ପଡ଼େ। ସେତେବେଳର ଗାଁ, ଏବେକାର ଗାଁ ଭିତରେ ଅନେକ ପାର୍ଥକ୍ୟ। ସେତେବେଳେ ଗାଁ ମାନଙ୍କରେ ଗଛଲତାରେ ପରିପୂର୍ଣ୍ଣ ଥିଲା। ପିଲାମାନେ ଗଛ ତଳେ ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ। କିନ୍ତୁ ଏବେର ଯୁଗରେ ସେ ଖେଳ ଆଉ ନାହିଁ। ହଉ, ଚାଲନ୍ତୁ ଯିବା ଆମ ଗାଁ ଭିତରକୁ। ଗାଁଟିରେ କୌଣସି ଐତିହାସିକ କାରୁକାର୍ଯ୍ୟ କିମ୍ବା ପ୍ରସିଦ୍ଧତା ନାହିଁ, ତଥାପି ଯେଉଁଠି ଆମେ ଜନ୍ମ ନେଇଛେ ତାକୁ ତ ଭୁଲି ହେବନି। କାରଣ ଗାଁରେ ଯେଉଁ ଶାନ୍ତଶିଷ୍ଟ ପରିବେଶ, ସହରର କୋଳାହଳ ଏଠି ନାହିଁ। ତା ଭିତରେ ବସବାସ କରୁଥିବା ଲୋକମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା, ଯାହାକୁ ଦେଖିଲେ ପେଟ ପୁରିଯାଏ। ଏଇ ସେ ପୋଖରୀ ଯେଉଁଠି ଆମେ ପିଲାବେଳେ ଗାଧଉ। ହଉ, ମୋ ମୁହଁରୁ ଶୁଣିବା ଅପେକ୍ଷା ଆମ ଗାଁ ଲୋକଙ୍କ ମୁହଁରୁ କିଛି କଥା ଶୁଣିବା, ଜାଣିବା ଯେ ଆମ ଗାଁର କାହାଣୀ। ଚାଲନ୍ତୁ। ଆମ ଗାଁରେ ସବୁ କି କି ମନ୍ଦିର ସବୁ ଅଛି?
ଆମ ଗାଁରେ ତ ଫାଷ୍ଟ ଦେଖୁଛନ୍ତି ଏଠି ରାମେଶ୍ୱର ଅଛନ୍ତି।
ଆଉ ସେପଟ ବଜରଙ୍ଗବଲି ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର। ୟା ପରେ ପୁଣି ଆରମ୍ଭ ହେବାକୁ ଯାଉଛି ଜଗନ୍ନାଥ ମନ୍ଦିର। ତାଙ୍କୁ ଆରମ୍ଭ କରିବା ପାଇଁ ଚେଷ୍ଟା ଚଲେଇଛୁ, ଯାଉ ହବାର ଅଛି।
ଆଉ କଣ ଅଛନ୍ତି ଆମର? ମୁଁ ଶୁଣି ଆମର ତ ଅଛି ମା ଜାଗୁଳାଇ, ଭାଗବତ ଗାଦି।
ଆଉ ମା ଜାଗୁଳେଇ ଅଛନ୍ତି। ଭାଗବତ ଗାଦି, ବହୁତ ଠାକୁର ଅଛନ୍ତି।
ଆମ ଗାଁ ସବୁଠାରୁ ପୁରୁଣା ମନ୍ଦିର କୋଉଟା ଆମର? ପ୍ରାୟ ମୁଁ ଭାବୁଛି ଭାଗବତ ଗାଦି।
ମା ଭାଗବତ ଗାଦି।
ନାଇଁ କି? ସେଠି କଣ କଣ ଆମ ଗାଁରେ ସବୁ ଅନୁଷ୍ଠାନ ହୁଏ, ଠାକୁରଙ୍କ ଅନୁଷ୍ଠାନ ବର୍ଷରେ?
ବର୍ଷ ତ ଆମର ଏଠି ଅଷ୍ଟପ୍ରହରୀ ହୁଏ, ମୌସୁକ ଆମର ଯୋଉ ଠାକୁର ଆଣିଲେ ମକରରେ ହୁଏ, ଜାଗର ହୁଏ, ଜନ୍ମ ଉତ୍ସବ ସେ ହୁଏ ତିନି ମନ୍ଦିରଙ୍କର।
ମକର ସଂକ୍ରାନ୍ତି ନୁହେଁ କି?
ସବୁଠାରୁ ସବୁ ଫଙ୍କସନ ଚାଲିଛି ଆମର ଏଠି ଆଉ।
ହଉ, ସବୁ ଲୋକମାନେ ସବୁ ଆଦାୟ ଫାଦାୟ କରିବେ। ଆମ ଗାଁ ଲୋକ ମୁଁ ଜାଣିଛି, କିନ୍ତୁ ମୁଁ କହିବା ଅପେକ୍ଷା ଆମ ଗାଁ ଲୋକଙ୍କ ମୁହଁରୁ କଥାଟା ଶୁଣିବା ଆହୁରି ବଢିଆ।
ହଁ, ସବୁ ଭଲ ହଉଛି। ଭଲ ଚାଲିଛି ଆଉ। ହଁ, ସବୁ ଭଲ ଚାଲିଛି।
ଗାଁକୁ ପଶୁ ପଶୁ ଭେଟ ହେଇଗଲା ଜଣେ ବଡ଼ ଭାଇଙ୍କ ସହିତ। ତେଣୁ ତାଙ୍କ ମୁହଁରୁ ତ ଶୁଣିଲେ, କାରଣ ଆମ ଗାଁରେ ଆମ ଛୁଆବେଳେ ପ୍ରାୟତଃ ମନ୍ଦିର ନଥିଲା, ଥିଲା ଠାକୁରାଣୀ ମନ୍ଦିର ଆଉ ଗାଁ ମଝିରେ ଅଛି ଭାଗବତ ଗାଦି। କିନ୍ତୁ ଏବେ ଲୋକମାନଙ୍କର ପ୍ରଚେଷ୍ଟା ତଥା ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ଅନେକ ମନ୍ଦିର ହେଇଗଲାଣି। ହଉ, ଚାଲନ୍ତୁ ଯିବା ଆମ ଘରକୁ, ଟିକେ ବାପା ମାଆକୁ ଆଗେ ଦେଖା କରିବା, ତାପରେ ଗାଁ ଲୋକଙ୍କ ସହିତ କଥା ହେବା। ବାପା, ମୋ ମା। ମୁଁ ତ ଆମ ଗାଁରେ ରୁହେନି, ଏ ଷଡ଼ଙ୍ଗରେ ରୁହେ। କିନ୍ତୁ ମୁଁ ଆଜି ତମକୁ ଆମ ଗାଁକୁ ନେଇ ଆସିଥିଲି। ଆଉ ତମେ ଗାଁରେ ଦେଖିବା, ଭଲ ମନ୍ଦ ବୁଝିବା। ମୋ ପାଟିରୁ ଶୁଣିବା ଅପେକ୍ଷା ଗାଁ ଲୋକଙ୍କ ପାଟିରୁ ଶୁଣିବାଟା ଭଲ। ତ ଚାଲନ୍ତୁ ଯିବା, ଗାଁ ଲୋକଙ୍କୁ ପଚାରିବା, ଭଲ ମନ୍ଦ ସବୁ ବୁଝିବା। ଚାଲ। ଦେଖନ୍ତୁ, ଆମ ଗାଁ କଥା ବଡ଼ ନିଆରା, କାରଣ ଆମ ଗାଁରେ ବହୁତ ଛୋଟ ଗାଁ, ପରିବାର ସଂଖ୍ୟା ପ୍ରାୟ 28 ହେବେ। କିନ୍ତୁ ଆମ ପିଲାବେଳେ ତ ପ୍ରାୟ 16 ଜଣ, 16ଟା ପରିବାର ଥିଲା। ତେଣୁ ଲୋକ ବହୁତ କମ୍ ଥିଲେ। ତେଣୁ ଆମ ଗାଁରେ କିଏ କାହାର ଦାଦା, କିଏ କାହାର ପୁଅ, କିଏ କାହାର ନାତି, କିଏ କାହାର ଅଜା, ଏଇଭଳି ସମ୍ପର୍କରେ ସମସ୍ତେ ବନ୍ଧା। ତେଣୁ ଏଠି କେହି କାହାକୁ ପର ବୋଲି ଭାବନ୍ତିନି। ଗୋଟେ ଗାଁ ଭିତରେ ଅପୂର୍ବ ଲୋକ ଲୋକଙ୍କ ଭିତରେ ସମ୍ପର୍କ। ଏ ଚାଲନ୍ତୁ ଯିବା, ଜଣେ ଆମର ବଡ଼ ମାଙ୍କ ସହିତ କଥା ହେବା। ଦେଖା ବଡ଼ ମା।
ବାବା, କଣ ମୁଁ ଟିକେ ଦେଖେ।
ବଡ଼ ମା, ତ ବୟସ କେତେ ହେଲାଣି ଲୋ?
ମୋର ଆଜି ଅଛି ପାଖାପାଖି।
80 ପାଖାପାଖି ହେଲାଣି?
ହଁ।
ଆଉ ଦେହ ପା ସବୁ ଭଲ ରହୁଛି ନା?
କଣ ଭଲ ରହିବନି?
ଆଉ
ଗୋଡ଼ ଧରୁଛି, ମୁଣ୍ଡ କଣ ହଉଛି, ଏମିତି ହଉଛି, ଆଉ କଣ।
ତୋର କେତେ ବୟସ ହେଇଥିଲା ତୁ ଏଠି ବାହାକି ଆଇଲୁ?
ସେତେବେଳୁ 18 ନା 19 ଯାଇଛି।
ହେଲେ ଏଠି କେତେ ବର୍ଷ ହେଲାଣି?
ହିସାବ କରିନ ଆସି କି ବୟସ।
ଆଉ ସେତେବେଳେ ଗାଁ ହିସାବରେ ଗାଁ କଣ ଅଛି, ତଫାତ କଣ ଦେଖୁଛୁ?
ଉନ୍ନତ ଅଛି।
ହେଁ?
ଉନ୍ନତ ଅଛି।
ନହେଲେ ଉନ୍ନତ କଥା ନୁହେଁ।
ଆଉ?
ସେତେବେଳେ ତ ସବୁ ମାଟି ଫାଟି ଘର ଥିଲା ନାଇଁ କି? ସେ ଯୋଉ ଛୁଆ ସବୁ ବାଁସ ବୁଦା ଫାଁସ ବୁଦା ସବୁ ଖେଳୁଥିଲେ, ସେ ଖେଳ ତ ଅଛି ନା ଆଉ?
ନା, ପଢୁଛନ୍ତି।
ନା, ଏଇ ସେ ଛୁଆ ଛୁଆଙ୍କର ତ ସେ ଯୋଉ ଖେଳ ଆଉ ଅଛି ନା?
ନା।
ହେଁ?
ଝଗଡ଼ା ନାହିଁ, ଝାଣ୍ଟି ନାହିଁ, ତ କିଛି ନଥାଏ, ଖେଳୁଛନ୍ତି।
ଏଇସବୁ ତ କ୍ରିକେଟ ଖେଳ, ଇଏ ବଲ।
ନା, ସେତେବେଳେ ଯୋଉ ଖେଳ ଏ ଖେଳ ଏସବୁ ଅଛି ନା?
ନା, ସେତେବେଳେ ଭଲ ଖେଳ ଥିଲା, ମୁଁ ଦେଖିଛି ଭଲ ଖେଳ।
ହଉ, ଦେହ ପା ସବୁ ଭଲ ରହୁଛି ନା?
ହଁ।
ହେଁ?
କଣ ଭଲ ରହିବ ଏଇ ଅବସ୍ଥା ଏଇ।
ଏଇ ତ ସବୁ ବିଭିନ୍ନ ବୟସର ପିଲାମାନେ ସବୁ ଅଛନ୍ତି, ଟିକେ ପଚାରିବା ଆଉ।
ବସ।
ଆସ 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 ଆସ।
ବସ ବସ।
ଆସ ଆସ।
ସଂଗ୍ରାମ ଆଗେ ଆଗେ ଆମ ଉପରେ ସବୁଠୁ ବଡ ସେ ଅଛନ୍ତି।
ଏଇଠିକି ଆସ, ଆସ ଏଇଠିକି।
ଆମଠୁ ବଡ ଅଛନ୍ତି। ରାଜନୀତି କଥା ନା କୋଉ କଥା ନା କଣ?
ରାଜନୀତି କଥା ନୁହେଁ। ତମ ବୟସ କେତେ ହେଲା?
ବୟସ 46।
46 ହେଲାଣି।
କଣ ସବୁ କାମ ଧନ୍ଦା କର?
ରାଜନୀତି ପଲିଟିକାଲ ଲୋକ। ଆମେ କାମଟା କରୁ ଚାଷ ସହିତ ୱିଥ୍ ଗାଁରେ କାମ ଧନ୍ଦା, ଯେତେ ଡେଭଲପମେଣ୍ଟ କାମ ସବୁ ଚାଲୁଛି ଆଉ।
ଆଉ ହିସାବରେ ମାନେ ଦେହ ପା ସବୁ ଭଲ ରହୁଥିଲା?
ନା, ବୟସ ହେଲା କଥା ଦେହରେ କମି ଯାଉଛି ଆଉ ଅଣ୍ଟା ବିନ୍ଧାଠୁ ଦେହଠୁ ସବୁ ୱିକ୍ ଲାଗିଲାଣି ଆଉ।
ପିଲା ବେଳ କଥା ଆଉ ଏବେକା କଥା ଭିତରେ
ସିଏ ତ କ୍ରିକେଟ ଖେଳ ଖେଳିକି 30 ବର୍ଷ ଖେଳିକି ଜୀବନ ଯାଇଛି। ଏବେ ସମସ୍ୟା ପୁରା ଜଟିଳ ହେଇଗଲାଣି।
ନା, ଗାଁ ଭିତରେ ସେତେବେଳେ ଯୋଉ ସେ ଯୋଉ ପାଲା ଯାତ୍ରା ଖେଳ ସବୁ ହଉଥିଲା, ଏବେ ସେ ଛୁଆ ଛୁଆଙ୍କ ଭିତରେ ଖେଳ ଆଉ ନାହିଁ।
ଖେଳ ନାହିଁ, ଆଗ ବା କମିଗଲାଣି ବହୁତ ଆଉ।
ଏବେ ତ ଛୁଆ ସବୁ ମୋବାଇଲରେ ମାତି ଯାଉଛନ୍ତି, ନୁହେଁ କି?
ସବୁ ଠିକ ଠାକ ଆଉ।
ହଉ, ୟାକୁ ଟିକେ ପଚାର, ୟାକୁ ଟିକେ ପଚାର ଯେ କେତେଟା ବେଳେ ଉଠନ୍ତି ବିଛଣାରୁ?
ଏଇ 10ଟାରେ ଏବେ ଉଠିଛି।
ମାନେ ଭୋର 10ଟା?
ନା, ଏଇ ଦିନ 10ଟା। ଭୋର କିଏ ଉଠିବ? ଯୋଉ ଥଣ୍ଡା ହଉଛି ବର୍ତ୍ତମାନ, ଶୀତ ଦିନ, ଆଉ ଉଠିଲା ବେଳେ ଭାରି କଷ୍ଟ ହଉଛି।
ହଁ, ଯାଉଛି।
ଆଉ କାମ ଧନ୍ଦା କଣ ସବୁ ଚାଲୁଛି ସବୁ?
କିଛି କାମ ନାହିଁ। ସିଏ ରାଜନୀତି କରୁଛି, ତା ପଛରେ ମୁଁ ବୁଲୁଛି।
ପଛରେ ବୁଲୁଛ। ହଉ, ଚାଲ ଯିବା, ଆଗକୁ ଯିବା, ଚାଲ। ବଡ ଭାଇ, ତାଙ୍କ ସାଙ୍ଗେ କଥା ହବା ଟିକେ।
ହଁ, ଠିକ ଅଛି।
ଆପଣଙ୍କ ନାଁଟା ଖାଲି କୁହନ୍ତୁ ମତେ।
ମୋ ନାଁ ବିମଳ ଚନ୍ଦ୍ର ପାତ୍ର।
ମୋର ଜଣେ ବଡ ଭାଇ ହେବେ, ତାଙ୍କ ମୁହଁରୁ କିଛି ଆମ ଗାଁ କଥା ଶୁଣିବା। ହଁ, ଆପଣ ପ୍ରାୟ ବ୍ୟବସାୟ ବିଜନେସ୍ କରନ୍ତି ଆଉ, ନୁହେଁ କି?
ହଁ।
ନା, ମୁଁ ଯାଇଥିଲି ସବୁ ଆମ ଗାଁ କଥା ତ ମୁଁ ଜାଣିଛି ସବୁ। ମୋ କହିବା କଥା, ଆମ ଗାଁ ଲୋକମାନେ ସବୁ କଣ କରିକି ଚଳନ୍ତି?
ଆମ ଗାଁ ଲୋକ ତ ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଛନ୍ତି। ଆଉ ଯେଉଁମାନେ ପିଲା କିଛି ଅଛନ୍ତି, ବାହାରକୁ ପଳାଉଛନ୍ତି। ଯେଉଁମାନେ ଚାଷରେ ତ ଆଜିକାଲି ଚଳିବାଟା ସମ୍ଭବପର ନୁହେଁ। ଏମାନେ କିଛି ସେଠୁ ବାହାରୁ କିଛି ଆୟ କଲେ ଚଳୁଛନ୍ତି ଟିକେ ଆଉ।
ଆକ୍ଚୁଆଲି କ'ଣ କି, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ସବୁ ଆମ ଗାଁ କଥା ଦେଖୁଥିଲି ଆଉ। ମୁଁ ଆଜି ବି ଭାବିନି, ମୁଁ ଆମ ଗାଁକୁ ଟିକେ ନେଇଯିବି, ଆମ ଗାଁ ଲୋକଙ୍କ କଥା ଦେଖେଇବି। ମୁଁ ତ ସଡ଼କ ଦେଖଉଥିଲି, ଜାବିନପୁର ଦେଖେଇଛି, ହାବଳେଶ୍ୱର ଦେଖେଇଛି, ଡିମିରିଆ ଦେଖେଇଛି, ସବୁ ଦେଖେଇଛି। ଆଜି ଭାବିନି ମୁଁ ଟିକେ ଆମ ଗାଁ କଥା ଦେଖିବା, ଲୋକଙ୍କ ସାଙ୍ଗେ ଭଲ ମନ୍ଦ କଥା ହବା, ପୁରୁଣା କଥା, ଆଜି କଥା, ସେତେବେଳେ ଯୋଉ ଗାଁର ସବୁ ପରିସ୍ଥିତି ଥିଲା, ଆଜି କେତେ ତଫାତ ସବୁ ଅଛି, ଏଇସବୁ କଥା ଦେଖାଉଥିଲି।
ନା, ଫରକ ତ ଦିନକୁ ଦିନ ହଉଛି ଆଉ।
ହଉ, ସେଇ କଥା ଆଉ ରହିଲି ଆଉ।
ହଉ ହଉ।
ଏଇଟା ହେଲା ଆମ ଗାଁର ଠିକ ମଧ୍ୟଭାଗ। କାରଣ ଆମ ପିଲାବେଳେ ଏଇ ସମ୍ମୁଖ ଭାଗଟା ପୁରା ମହରମରେ ଆଚ୍ଛାଦିତ ଥିଲା, ଆଉ ସେ ପାଖରେ ଥିଲା ଗୋଟେ ଟ୍ୟୁବୱେଲ୍, ସରକାରୀ ଟ୍ୟୁବୱେଲ୍। ଗାଁରେ ସେ ଗୋଟିଏ ମାତ୍ର ସରକାରୀ ଟ୍ୟୁବୱେଲ୍। ସମସ୍ତେ ଏଠୁ ପାଣି ନିଅନ୍ତି। ଆମେ ବି ସମସ୍ତେ ଆସି ଏଠି ଲାଇନ୍ ଦଉ ଗାଧୋଇବା ପାଇଁ। ସେ ଯୋଉ କଥା ସବୁ ଗାଁର କଥା ଏବେ ମନେ ପଡ଼ିଯାଏ। ଛାଡ଼, ସେ ପିଲାବେଳ କଥା ତ ଆସିବନି। ଆମ ଗାଁରେ କିନ୍ତୁ ଏବେ ବି ସେ ସମ୍ପର୍କ ଅଛି। ଆପଣଙ୍କ ବୟସ କେତେ?
ବୟସ 63।
କଣ କରନ୍ତି?
ଚାଷ।
ଯେ ଆମ ଗାଁ ନା କଇଥଗଡିଆ କାହିଁ?
କଇଥଗଡିଆ ଆମ ପୂର୍ବ ପୁରୁଷର କଇଥଗଡିଆ ହେଇଛି ଆଉ କଇଥଗଡିଆ।
କଇଥଗଡିଆର ମାନେ ଆକ୍ଚୁଆଲି ନାଁର ତାତ୍ପର୍ଯ୍ୟ କଣ?
ତାତ୍ପର୍ଯ୍ୟ କଣ ଆଉ, କଇଥ ବଣ ଥିଲା, ସେଥିପାଇଁ କଇଥଗଡିଆ ହେଇଛି ଆଉ।
ଆଉ ସେ ଯୋଉ ଆଗରେ ଦେଖୁନୁ ଗଡିଆ, ଗଡିଆ ପାଖରେ କଇଥ, କଇଥଗଡିଆ।
ହଁ।
ମୋ ଗାଁ କଇଥଗଡିଆ ଯେ, ହେଲେ ମୁଁ କହିବା ଅପେକ୍ଷା ଆମ ଗାଁ ଲୋକଙ୍କ ମୁହଁରୁ କଥାଟା ଶୁଣିବା ବଢିଆ। ତେଣୁ ଏଠି ଆମର କେତେ ପରିବାର ରୁହନ୍ତି?
ଏଠି ପରିବାର କଣ, ଏଠି ତ ଜାଣୁ 28 29 ଘର ପରିବାର ହେଲାଣି ଆଉ।
ଲୋକ?
ଲୋକ 200 ଆଉ।
ହଁ, ଏଇ କଥା ପଚାରୁଥିଲି ଆଉ।
ହଁ।
ହଉ।
ହଉ।
ଇଏ ଆମର ବଡ ଭାଇ କୃଷ୍ଣ ଭାଇ, ନମସ୍କାର। ମୋ ଚିହ୍ନି ପାରୁଛୁ ନା? ସାରଙ୍ଗ, ସାରଙ୍ଗ। ବୟସ କେତେ ହେଲାଣି? ବୟସ କେତେ ହେଲାଣି?
95।
ଆଉ କାନକୁ ଶୁଭୁନାହିଁ ନା କଣ? ଆଖିକି ଦେଖା ହଉଛି ନା?
ନା, କମ।
ଦେହ ପା ଭଲ ରହୁନି?
ଚାଲିପାରୁନି ଜମା।
ଜମା ଆଉ ଚାଲି ପାରୁନ? ଏ ଯୋଉ ଦାଢି ଫାଢି ମେଞ୍ଚେ ରଖିଥିଲ, କାଟି ଦେଇଛ?
ଓ କାଟି ଦେଇଛ, ଉଙ୍କୁଣି ମତେ ମତେ କହିଲେ ଭାଇ।
ଓହୋ।
କୁଆଡୁ ଆଇଲେ ସେ ଉଙ୍କୁଣି ଶୂନ୍ୟରୁ ଆସିକି ସବୁ ମୁଣ୍ଡରେ ପଶି ସବୁ ଘା ହେଇଗଲା, ସବୁ ରାଡ଼ି କମି କଣ କରିମି ଆଉ?
ଆଉ ଏଇ ସାথେ କଣ ଖାଉଛ କଣ?
କଣ ସେ ଭାତ ଦିଟା ଦଉଛନ୍ତି ଖାଉଛୁ, ଆଉ କଣ ଖାଇବି?
ହଜମ ଫଜମ ଠିକ ହଉଛି ନା ହଉନି?
କେତେବେଳେ ଯାହା ହଉଛି ହଉଛି, ଆଉ କଣ କରିବି?
ହଉ ହଉ, ବସ ତ।
କଣ ଲାଗିଲା?
ଏ ଗାଁ ବୁଲୁଛୁ।
ଏସବୁ କିଏ?
ଇଏ ସବୁ ଆମ ଛୁଆ ପିଲା ଆଉ।
ମୂର୍ତ୍ତି ମିସ୍ତ୍ରୀ, ଆଗକୁ ଟିକେ ଯାଅ।
ଯା ଯା, ଆଗକୁ ଯା।
କେମିତି କଣ ବନଉଛ ଟିକେ ଦେଖ ଯାଇ ବନାଅ। ପଳେଇଲ କଣ ପାଇଁ? ବନଉନୁ।
ତମ ଛୋଟ ଇଏ ନାଁ କଣ? ବାଙ୍କା ନା ଭାଇ? ବାଙ୍କାଟା କି ମୂର୍ତ୍ତି? କଣ ହାବଳେଶ୍ୱରୀ, ସରସ୍ୱତୀ। କାରଣ ପେଟଟା ଟିକେ ବ୍ୟଥା ଲାଗୁଛି। ଆଁ? କୋଉ କ୍ଲାସରେ ପାଠ ପଢୁଛୁ? ସପ୍ତମ ପଢି ପୁଣି ମୂର୍ତ୍ତି ଲଗେଇ ଦଉଛୁ ଆଉ ନିଜେ ନିଜେ ପୂଜା କରିବୁ ନା କଣ? ଆଉ ବିକ୍ରି କରିବୁ? କେତେ ପଇସା? ହଉ ଚାଲ ଯିବା। କଣ ଖାଉଛୁ? ଭାତ କାହିଁକି କୁଆଡେ? ହଉ, ଖା। ତାପରେ ମୁଁ ଚାଲିଲି ଆମ ଗାଁ ଠାକୁରାଣୀ ପୀଠ ନିକଟକୁ। ଆମ ପିଲାବେଳେ ଏଠି ଗୋଟେ ବଡ଼ ବରଗଛ ଥିଲା, କିନ୍ତୁ ସେ ଯେଉଁ 1999 ମସିହା ମହାବାତ୍ୟା, ସେଥିରେ ଉପୁଡ଼ିଗଲା। ତାପରେ ତ ଏବେ ଏଠି ଗୋଟେ ବଉଳ ଗଛ ଅଛି, ତା ମୂଳରେ ଆମ ଗାଁର ମା ଠାକୁରାଣୀ ଅଛନ୍ତି। ଏଠି ଆମର ପ୍ରତିବର୍ଷ ମକରରେ କ୍ଷୀରି ହୁଏ, ରାତିରେ ବି କୀର୍ତ୍ତନ ହୁଏ। ନମସ୍କାର। ଏ ଜଣେ ଆମର ଭାଇ, କେତେ ବୟସ ହେଲାଣି?
ବୟସ
71 ହେଲାଣି। ଆଉ ଏଇ ସାଥେ କଣ କାମ ଧନ୍ଦା କରୁଛ?
ଦେହ ଖରାପ, କିଛି କରିପାରୁନି।
ବୟସ ତ ହେଇଗଲା, କିନ୍ତୁ ସ୍ୱାଭାବିକ ସମସ୍ତଙ୍କ ଦେହ ଖରାପ ହଉଛି ଆଉ।
ମୁଣ୍ଡ ଫୁଣ୍ଡ କରି ବୁଲୁଛି, ମୁଁ କଣ କରିବି? ସାରୁ ଖାଉଥିଲି, ଆଉ ହେଲାନି, ପଡ଼ିଗଲା ଭଳିଆ ଲାଗିଲା।
ହଉ ହଉ ହଉ।
କଣ ଚାଲିଛି?
ଇଏ ଆମର ଗୋଟେ ଚ୍ୟାନେଲ ଅଛି, ଆମ ଗାଁକୁ ଦେଖଉଛି ଆଉ ଭଲ ମନ୍ଦ ଦୁଃଖ ସୁଖ।
ହଉ, କଣ?
ହଉ, ରହିନି। ପିଲେ ତମ ସବୁ ତୁ କୋଉ କ୍ଲାସରେ ପଢୁଛୁ ତ?
ନବମ।
ନବମ।
ଆଜ୍ଞା।
ତୋ ନା?
ଶୁଭମ ପାତ୍ର।
ତୋର ତୁ କୋଉ କ୍ଲାସ ପଢୁଛୁ? ତୁ କୋଉ କ୍ଲାସ ପଢୁଛୁ? ତୁ? ପଞ୍ଚମ। ତୁ? ଏ ପିଲା, ଏଇଠିକା, ଏଇଠିକା। ଏଇଠିକା। ଏସବୁ ସବୁ କି କି ଖେଳ ଚାଲିଛି ତମର ସବୁ?
ଆମର ଏଇ କ୍ରିକେଟ, ଭଲି ଆଉ ଏଇଆକୁ ଚାଲିଛି।
ଆମେ ଜାଣିଛୁ ଛୁଆବେଳେ ସବୁ କଣ ଖେଳୁ?
କଣ?
ଆମେ ସବୁ ଯାତ୍ରା କରୁ, ପାଲା କରୁ, ସବୁ ବାଁସ ବୁଦା ଥିଲା। ଏଇ ଜଣେ ଆସ ଏଠିକି, ଆସ ଟିକେ, ଏଠିକି ଆସ।
ଆମର ତ ମନ୍ଦିର ଉତ୍ସବରେ
ଆମେ ଯେତେବେଳେ ଥିଲେ ସବୁ
ହଁ, ଆମର ସେତେବେଳେ ସଢେଇର ସଢେଇର ମାଇକି।
ସବୁ ଗାଁର ଗାଁ ଭିତରେ ସବୁ ବାଁସ ବୁଦା ଥିଲା, ହେଲା କି? ସେ ବାଁସ ବୁଦା ମୂଳେ ପାଲା, ଯାତ୍ରା, ଆଉ ସେ ଯୋଉ ବାଁସ ଗେଣ୍ଡୁର ବାଗେଇକି, ବଲ ବାଗେଇକି ତାକୁ
ଅଷ୍ଟପ୍ରହରୀ। ବଲ ସବୁ ପିଟିବୁ, ବାଡିର ଧୁମ ଚାଲିଥିବ ମାଡ। ମାଇକି କୋଉଟା ଜାଣିଛ ନା?
ସଢେଇ।
ସଢେଇର ସୁତୁଲି ଟାଣି ଦେଇଥିମୁ, ପାଣି ବାହାର କରିମି, ସିଜୁ ନଳି ନେଇକି ତାକୁ ସିଜୁକୁ ପୁରା ମୋଡ଼ିକି ତା ନଳି ବାହାର କରି ପାଣି ଟାଣିବୁ, ଗୁଡାଇ ବାଟ ଜଣ୍ଟ କରି।
ସେ ଖେଳ ସେ ଖେଳ ଆଜିକାଲି ଆଜିକାଲି ଆଉ ନାହିଁ।
ଛାଡ଼ିବୁନି। ସେ ଖେଳ ଆଉ ନାହିଁ। ଆଜିକାଲି ଆଉ ସେ ଖେଳ ନାହିଁ। ଏ ପିଲାମାନେ ତ ସବୁ ଆଧୁନିକ ଯୁଗରେ ହେଇଗଲେ।
ସବୁ ମୋବାଇଲ ଯୁଗ।
ଆଉ ମୋବାଇଲ ଯୁଗ, ମୋବାଇଲ ଧରିଲେ ଟିପିଲେ, ଏଭଳିଆ ଚାଲିଲେ ପିଲାମାନେ।
ହଉ ରେ ପିଲା, ଖେଳ ଆଉ। ଏଇ ତ ଦେଖିଲେ ଆମ ଗାଁର କଥା। ଆମ ଗାଁରେ କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ଯାହା ହଉ, ଯଥାସମ୍ଭବ ଚେଷ୍ଟା କରୁଛି ମୋ ଗାଁର କଥା ଆପଣମାନଙ୍କୁ ଦେଖାଇବା ପାଇଁ। ଯଦି ଉପସ୍ଥାପନାର କିଛି ତ୍ରୁଟି ରହିଯାଏ, ତେବେ ନିହାତି କ୍ଷମା କରିଦେବେ। ଆଉ କ'ଣ କଲେ ଭଲ ହୁଅନ୍ତା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯିବା ପୂର୍ବରୁ କହି ରଖେ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।